ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ବାପାଙ୍କ ଘରକୁ, କଟକ ନରସିଂହପୁର। ଆଉ ମୋ ଭଉଣୀ ବି ଆସିକି ପହଞ୍ଚିଛି। ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋଗ୍ରାମ୍ କରାହେଲା କୁଆଡ଼େ ଗୋଟେ ବୁଲିଯିବା ପାଇଁ। ଆଉ ସେ ପ୍ରୋଗ୍ରାମଟି ହେଉଛି ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ସେଠି ଅଛି। ସେଠିକି ବୁଲିଯିବା ପାଇଁ ପ୍ରୋଗ୍ରାମ୍ ଡିସାଇଡ଼୍ କରାହେଇଛି। ଆଉ ସାଙ୍ଗେ ସାଙ୍ଗେ ମାନେ ଭାଇ, ଭାଉଜ, ମୋର ପୁତୁରା ଝିଆରୀ ଆଉ ଭଉଣୀର ପୁଅ ଝିଅ ତ କିଏ ଆସିନାହାନ୍ତି, ମୋର ପିଲାମାନେ ବି କିଏ ଆସିନାହାନ୍ତି। ଆଉ ଆମେ ଏତିକି ସମସ୍ତେ ଯିବା। ପ୍ରଥମେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା, ତାପରେ ନୟାଗଡ଼ ଫତେଗଡ଼ ଯିବା। ଆଗକୁ ଆଗକୁ ଭିଡ଼ିଓଟିକୁ ଜାରି ରୁହନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଦୀପ ନେଇଯିବ ଟିକେ ଦବ ବାସ୍।
ବର୍ତ୍ତମାନ ସମୟ ହେଉଛି 2ଟା ବାଜିଲା। ଆମେ ସାଙ୍ଗେ ସାଙ୍ଗେ ଖାଇ ପିଇକି ବାହାରି ପଡ଼ିଲୁ।
ଏପଟେ ବହୁତ ଉଚ୍ଚା ପଡ଼ିବ ଆମକୁ, ଚଢ଼ିବା ମଣିଷ ଆମେ ନୁହଁ। ଗାଡ଼ି କୋଉଠି ରହିବ? ନାଇଁ ମ, ସେଇଟା ବାପା ନାଇଁ, ଆମେ ଏଠି ରହିଥିଲୁ।
ନାଇଁ ମ, କଣ୍ଟିଲୋ ପୋଖରୀଟେ।
ଏତେ ଉଚ୍ଚା ଚଢ଼ିପାରୁନୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କଣ୍ଟିଲୋରେ।
ଆଉ ଚାଲିବାକୁ ପଡ଼ିବ ବୋଲି ପଳେଇ ଖାଲି ମୁଣ୍ଡିଆ ମାରିକି ଆଗେ ବୁଲୁଥିଲେ ବୁଲୁଥିବ ଅନେକ ମନ୍ଦିର ରାତି ପାଇବ। ଆଉ ଭାରି ପୁରୀଠୁ ଆହୁରି ଦଲାଲ ଏଇଠି। ଶପଥ କରେଇଦେବେ। ଶପଥ କରି କହୁଛି
ନାଇଁ ମ, ମୁଣ୍ଡିଆ ଖାଲି ମାରିକି ଆସିବା।
ବାପା, ଏ ବାପା, ରାମ ମନ୍ଦିର ବି ଯିବା ଆମେ ବୁଲି।
ଆମ ଗାଡ଼ି ଏଠି ପାର୍କିଂରେ ରହିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୀଳମାଧବ ମନ୍ଦିରଟି। ଆଉ ଚାଲନ୍ତୁ ଯିବା ଆଗକୁ, ଦର୍ଶନ କରିବା ଠାକୁରଙ୍କୁ, ନୀଳମାଧବ ଠାକୁରଙ୍କୁ।
ୟୋ ହି।
କାହିଁକି ଲଗଉନ?
ନାଇଁ।
ଅପାଙ୍କ ଲଗେଇଲେ ଠିକରେ। ରାଧାକୃଷ୍ଣ ଏଠି ଥାଏ ଯେ କାହିଁ ନାହିଁ ବୋଧେ ଆଉ। ଖାଲି କି ନେଇଯାଇଛନ୍ତି। ରାଧାକୃଷ୍ଣ ଷ୍ଟାମ୍ପ ସବୁ ଥିଲା।
ଏଇଟା ଛୋଟଟେ ଲଗେଇଲେ ବି ହବ।
ଲଗେଇବେ ତୁ ତ ମୁଁ ପଳେଇବି ନା କଣ?
ଲଗେଇଦେବି।
ଗାଡ଼ିରେ ଟିକେ ଏତେ ମୋଟା।
ଅପାଙ୍କ ଲଗେଇଦେ, ବଡ଼ ଅପାଙ୍କର।
ଆହୁରି କଣ ଏଟା? ଶମ୍ଭୁ ବାବା।
ସେଇପଟେ ପଟେ ଗଲେ ଏଇଟା ବାପାଙ୍କର ଏମିତି ଲଗେଇ ତା ବାପାଙ୍କର। ହେଲା।
ତୁମେ ଲଗାଅ ମତେ।
ବିଲି ବିଲି ହେଇଯିବ, ଶୁଖିଯିବ, ଭଲ ଲାଗିବ।
ହେଇଠି ଅପା।
ଟିକେ ଲଗେଇବା।
ଠିକ ହେଲା, ଭଲ ଚଳିବ। ହେଲା ହେଲା।
ମତେ ଟିକେ ଲଗାଲୋ।
ନାଇଁ, ମନେ
ମତେ ଏମିତି ନାହିଁ, ମୋର ସିଧା ମତେ।
You ସେପ୍ଟା।
ହଁ, ତମ ତିଳକ ଲଗା ସରୁନି। ପ୍ରଭୁ ନୀଳମାଧବ। ହେ ନୀଳମାଧବ। ବର୍ତ୍ତମାନ ଏଠି ଆଶ୍ରୟ ନେଇଛନ୍ତି। ଭଗବାନ ତା ପ୍ରତି ପ୍ରସନ୍ନ ଅଛନ୍ତି ଲୋ। ଠାକୁରଙ୍କ ତିଳକ ଲଗେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାକଡ଼ ବସିଛନ୍ତି।
ଠାକୁର ତ ପୁରା ପ୍ରସନ୍ନ। ଏଇଠି ଦର୍ଶନ କରିଦେବା। ହେ ପ୍ରଭୁ ନୀଳମାଧବ। ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଜଗନ୍ନାଥ ଦର୍ଶନ କରିବା।
ମୋବାଇଲ ଏଲାଉ ନାହିଁ।
ଚାଲନ୍ତୁ ଦେଖିବା ଏଠି ମ୍ୟୁଜିୟମ।
ପାଣି ଦେଇ ପାଣି ବୁଲିକି ଆଇଲା ବେଳକୁ କାହିଁ କଣ ଖୋଲି ଦେଖିବା।
କିନ୍ତୁ ଫ୍ରେଣ୍ଡସ୍, କେତେ ତଳକୁ
ଏଇଠି ଡାକ, ଏଇଠି ବସିବେ ନହେଲେ ଡାକ।
ହାରି ଯିବାନି, ହାରି ଯିବାନି, ଏତେ ବାଟ ଯିବାନି ଫ୍ରେଣ୍ଡସ୍, ତଳକୁ ଆଉ ଯାଇପାରିବୁନି, ହାଲିଆ ଲାଗୁଛି। କେତେ ସୁନ୍ଦର ଦୃଶ୍ୟ ହେଇଛି। ଏ ତୁ ଯାନି ସିଆଡ଼େ, ଏଇ ବାଚ୍ଚା ପଳେଇ। ଏଠି ବୋଟ୍ ଚାଲିଛି।
ବହୁତ ତଳେ କି ମ୍ୟୁଜିୟମ୍ ଅଛି, ତଳକୁ ଯାଇ ହେବନି ଆଉ ଏବେ।
ମନ୍ଦିର ଦେଖାଯାଉଛି, ମନ୍ଦିର ଖରାରେ।
ସିଆଡ଼େ କୁଆଡ଼େ?
ଏପଟେ ଆଉ ଗୋଟେ ପ୍ରବେଶ ଦ୍ୱାର ଏଇଟା।
ପୁରୀରେ ଯେମିତି ଚାରିଦ୍ୱାର, ଏଠି ବି ସେମିତି ଚାରିଦ୍ୱାର ଅଛି।
ଆମେ କଣ୍ଟିଲୋରେ ପହଞ୍ଚିଲା ଆସିକି 3:30, ସେଥିପାଇଁ ପହଡ଼ ପଡ଼ିଯାଇଥିଲା ଠାକୁରଙ୍କର। ଏବେ ସମୟ ହେଉଛି 4ଟା।
ଠାକୁରଙ୍କର ପହଡ଼ ଖୋଲିବ ଏବେ। ଲାଇନ୍ ସବୁ କରାହେଇଛନ୍ତି ଦର୍ଶନ କରିବା ପାଇଁ, ଲାଇନ୍ରେ ଅଛୁ ଆମେ। କ୍ୟାମେରା ଏଲାଉ ତ ନାହିଁ ଭିତରକୁ, ଏଇଠୁ ଯାହା ଦେଖିବେ। ଆଉ ମନ୍ଦିର ଏବେ ବର୍ତ୍ତମାନ ଖୋଲା ହେଲା। ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ସାରିକି ଆସିଲୁ ବାହାରକୁ। ଦେଖନ୍ତୁ।
ମାଆଙ୍କୁ ଦର୍ଶନ କରନ୍ତୁ।
ସବୁଆଡ଼େ ଅଛନ୍ତି ପୁରା।
ଫ୍ରେଣ୍ଡସ୍, ନୀଳମାଧବଙ୍କୁ ଦର୍ଶନ ସାରିଲୁ, ଏବେ ବାହାରିଛୁ ଫତେଗଡ଼।
କଣ୍ଟିଲୋ କାକରା ଟିକେ କିଣିଲୁ।
କେମିତି ଲାଗୁଛି ଅପା? କେମିତି ଲାଗୁଛି?
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଫତେଗଡ଼।
ଫ୍ରେଣ୍ଡସ୍, ସେକେଣ୍ଡ ପାର୍ଟରେ ଦେଖିବେ ଫତେଗଡ଼ ପ୍ରଭୁ ଶ୍ରୀ ରାମ ମନ୍ଦିର। ଭିଡ଼ିଓ ଟିକେ ଏଇଠି ରଖୁଛି।